ହରିୟାଣାର ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗତଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ରହସ୍ୟ। ତାଙ୍କୁ ଜବରଦସ୍ତି ଡ୍ରଗ୍ସ ଦିଆଯାଇଥିଲା ବୋଲି କୁହାଯାଉଛି। ପାନୀୟ ଆକାରରେ ଡ୍ରଗ୍ସ ଦିଆଯାଇଥିଲା। ସୋନାଲି ଫୋଗଟଙ୍କ ଦୁଇ ସହଯୋଗୀ ସୁଧୀର ସାଙ୍ଗୱାନ ଏବଂ ସୁଖବିନ୍ଦରଙ୍କୁ ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। ସୁଧୀର ସାଙ୍ଗୱାନ ପୋଲିସ ଆଗରେ ଏକଥା ସ୍ୱୀକାର କରିଥିବା କୁହାଯାଉଛି। ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ଖୋଳତାଡ଼ କରୁଛି ପୋଲିସ। ଗତ ମଙ୍ଗଳବାର ଦିନ ଗୋଆରେ ସୋନାଲି ଫୋଗଟଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ କୁହାଯାଇଥିଲା ହୃଦଘାତରୁ ତାଙ୍କର ମୃତ୍ୟୁ ହୋଇଛି। ଗୋଆ ପୋଲିସ ଆଇଜି କହିଛନ୍ତି, ସିସିଟିଭି କ୍ୟାମେରା ଫୁଟେଜରୁ ଅନୁଧ୍ୟାନ ପରେ ଜଣାପଡ଼ିଛି ସହଯୋଗୀ ସୁଧୀର ଏବଂ ସୁଖବିନ୍ଦର ସୋନାଲିଙ୍କ ସହ ଏକ କ୍ଲବରେ ପାର୍ଟିରେ ସାମିଲ ଥିଲେ। ଦୁଇ ଅଭିଯୁକ୍ତ ସୋନାଲିଙ୍କୁ ଜବରଦସ୍ତି ଡ୍ରଗ୍ସ ଦେଇଥିଲେ। ତାପରେ ଗୁରୁତର ଅବସ୍ଥାରେ ତାଙ୍କୁ ଗୋଆର ଆନ୍ଥୋନି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୋନାଲିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୋଆ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଆଗକୁ ସୋନାଲିଙ୍କ ଡେଥ୍ ସସ୍ପେନ୍ସ ନେଇ ଅଧିକ ସୁରାକ ମିଳିପାରେ। ଟିକଟକ୍ କରି ସୋସିଆଲ ମିଡିଆରେ ସକ୍ରିୟ ରହୁଥିବା ସୋନାଲି 2019ରେ ବିଜେପି ଟିକେଟ୍ରେ ହରିୟାଣାର ଆଦମପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ରିଆଲିଟି ଶୋ ବିଗ୍ ବସ୍ 14 ସିଜନରେ ମଧ୍ୟ ସେ ଭାଗ ନେଇଥିଲେ। ବହୁ ଟିଭି ଧାରାବାହିକରେ ବି ସୋନାଲି କାମ କରିଛନ୍ତି।
सुधीर सांगवान और उसका एसोसिएट सुखविंदर सिंह डिसीज्ड के साथ में क्लब में पार्टिंग कर रहे हैं और एक वीडियो से जाहिर होता है कि उसको एक सब्सटेंस फोर्सफुली विक्टिम को वन ऑफ the accused पिला रहा है। सुधीर सांगवान ने पुलिस के सामने कन्फेस किया कि उन्होंने इंटेंशनली एक्यूज्ड को लिक्विड में कोई ऑब्नॉक्सियस केमिकल मिला करके पिलाया। प्रिलिमिनरी इन्वेस्टिगेशन में दोनों एक्यूज्ड एस्टेब्लिश हो रहे हैं और उनको 302/34 धारा के तहत गिरफ्तार कर लिया गया है।